ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଦୀପାବଳି। ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ବି ଶ୍ରାଦ୍ଧ ସବୁ ଉପଲକ୍ଷେ ବହୁତ କିଛି ପିଠାପଣା ତେଣୁ ଦୁନିଆ ରଙ୍ଗର ସବୁ ଘରେ ତିଆରି ହେଇଥିବ। ଆମର ବି ଆଜି ଦୋକାନ ପୂଜା ଅଛି। ଦୋକାନର କ'ଣ ସଜାସଜି ତାଙ୍କର ଆମ୍ବ ଡାଳର କରିଛନ୍ତି। ଆମ୍ବ ଡାଳ, କଦଳୀ ଗଛ ତ ହିଁ ଦୋକାନ ପାଇଁ ଶୁଭ। ଛାଡ଼ନ୍ତୁ, ସେ ତାଙ୍କର ଦୋକାନ ପୂଜା କରନ୍ତୁ। ବହୁତ ଦିନ ହେଲା ମୋର ଭିଡ଼ିଓ ଆସୁନଥିଲା। କାଲି ଯେଉଁ ଭିଡ଼ିଓ ପକେଇଥିନି, ଭାଇ ଭାଉଜ ଘରକୁ ଯାଇଥିନି, ଆଉ ସେଇଠିକା ଭିଡ଼ିଓ ପକେଇ ଦେଇଥିନି। କାହିଁକି ନା ଯେଉଁ ଦାନାର ବାତ୍ୟା, ଦାନା ପୁରା ମୋ ଦେହକୁ ଅସୁସ୍ଥ କରିଦେଇଗଲା। ମୋର ଗ୍ୟାଷ୍ଟ୍ରିକ୍ ବାହାରିଥିଲା। ଯଦି ବାହାରିଥିଲା, ମୁଁ ବହୁତ ଅସୁସ୍ଥ ହେଇଯାଇଥିଲି। ସେଥିପାଇଁ ମୁଁ ଆଉ ଭିଡ଼ିଓ ଆଡ଼ିକି ମନ ଦେଲିନି। ଆଜି ପାଖରୁ ଆମର ଅମାବାସ୍ୟା ପାଖରୁ ସବୁ ଓଷା ପାଇଁ ଆମେ ପ୍ରିପେୟାର ହେନୁ। ଆଜି ପାଖରୁ ଘରେ ବିନା ପିଆଜ ରସୁଣର ସବୁ ରୋଷେଇ ହେବ। ଆଉ ଯେଉଁ ଧବଳେଶ୍ୱର ଓଷା, ସେ ଧବଳେଶ୍ୱର ଓଷା ମୁଁ କରେ, ଆଉ ସେଇଟା ଆଜି ପାଖରୁ ପାଳିନୁ ଆମେ। ସେ ତ ଓଷା କଥା ଗଲା। କାହିଁକି ଭିଡ଼ିଓ ଆସୁନଥିଲା ନା, ଏତେ ଦେହ ଖରାପ ହେଇଗଲା। ତାପରେ ବାପନର ଏକ୍ଜାମ୍ ଚାଲିଛି। ବାପନ ଫଟୋ ଫଟୋ କର, ବାପନର ବି ଏକ୍ଜାମ୍ ଚାଲିଛି। ଆଉ ପିଲାମାନଙ୍କ ପାଇଁ ଡିଷ୍ଟର୍ବ ହେବ କହିକି ମୁଁ ଆଉ ମୋବାଇଲର କିଛି ଭିଡ଼ିଓ ଫିଡ଼ିଓ କଲିନି। ସେ ପଢ଼ାପଢ଼ିରେ ବ୍ୟସ୍ତ ରହିଲେ। ଦୀପାବଳିର କିସ ମନେଇମୁ? ଦୀପ ଜାଳିକି ମନେଇବା। ଦୀପ ଜାଳିକି ମନେଇବା ଆଗରୁ ଗୋଟେ ଦୁଃଖର ଲହରୀ ଆମର ଦୀପାବଳିର କଟିଯାଇଛି। ଆର ବର୍ଷ ଏଇ ଦୀପାବଳିର ଆମର ଦୋକାନର ପୂଜା କରିବା ପାଇଁ ମୁଁ ଯାଇଛୁ, ବ୍ରାହ୍ମଣ ଆସିଛନ୍ତି। କ'ଣ ସେୟାର କରିମି ସେ କଥା? ମାନେ ଏମିତି ଦୁଃଖର ଲହରୀ ପଡ଼ିଗଲା, ସାଙ୍ଗେ ସାଙ୍ଗେ ଫୋନ୍ ଆସିଗଲା। ଆଉ ମାନେ କହିହେବନି ଏମିତି କଥା। ଫୋନ୍ କଲେ ମୋର ଗୋଟେ ମାଉସୀ ପୁଅ ଫୋନ୍ କଲେ, ଜାଣିଛୁ ନା ଦେଇ, ଗୋଟେ ଦୁର୍ଘଟଣା ଘଟିଛି। ମାନେ କ'ଣ ନା, ଦୀପାବଳିରେ ଆମର ସବୁ କିଛି ନଷ୍ଟ ହେଇଗଲା। ମାନେ କ'ଣ ହେଇଛି ଆଗେ କହ ନା, ତୁ ପୂଜାରେ ଅଛୁ କି? ମାନେ ହଁ, ଦୋକାନ ଘର ଅଛି, ବାପା ଅଛନ୍ତି, ଆଉ କୁହ। ମୋର ଗୋଟେ ମାଉସୀ ଝିଅ, ତାଙ୍କର ହଜବେଣ୍ଡ ଯିଏ ବାହାରେ ରହୁଛନ୍ତି, ତାଙ୍କର ଡେଥ୍ ହେଇଗଲା ଆର ବର୍ଷ ସେଇ ଦୀପାବଳି ଦିନ। 4ଟା ବେଳେ ସେ ଫୋନ୍ କରିଛି ଭଲ, ସନ୍ଧ୍ୟାବେଳକୁ ଡେଥ୍। କାଲି ମୋର ଆର ବର୍ଷକୁ ଏ ବର୍ଷ ବର୍ଷେ ହେଇଗଲା। ଛୋଟ ଛୁଆଟେ ସିଏ, ତାର ମାତ୍ର ଗୋଟେ ପୁଅ, 3 ବର୍ଷର ପୁଅ, 3 ବର୍ଷ 3.5 ବର୍ଷର ପୁଅଟେ। କାଲି କାହିଁକି କିଏ ଜାଣି ଖାଲି ସେ ତାରି କଥା ମନରେ ପଡ଼ିଲା। ଖାଲି ମାନେ ଦୁଃଖ ଲାଗିଲା, କଷ୍ଟ ହେଲା। ଆଉ ସେଇ କଥା ଯିଏ ତ ଭୋଗିଛି ସେ ଜାଣିଛି। ସେ ସାନ ଭଉଣୀଟେ ହେଇକି ସିନା ଏ ଦୁଃଖର ସବୁ ପରିସ୍ଥିତି କୁ ସାମ୍ନା କରୁଛି, କିନ୍ତୁ ଆମେ ବଡ଼ ଭଉଣୀ ହେଇକି ବି ବହୁତ କିଛି ଫିଲ୍ କରିପାରୁଛୁ ଯେ ସେ କିଭଳିଆ ଦୁଃଖ କଷ୍ଟରେ ରହିଥିବ। ଜୀବନ ହରି ନା ତା ଆଖିରୁ ଏ ଦୀପାବଳିର ଲୁହ ଶୁଖିବ ନା ଆମେ ସବୁ ବଡ଼ ଭଉଣୀମାନେ ଅଛୁ, ଆମର ସେ ଦୁଃଖ ଯନ୍ତ୍ରଣା, ମାଉସୀ ଝିଅ ହଉ କି ପିଇସି ଝିଅ ହଉ କି ନିଜ ଭଉଣୀ ହଉ, ଦୁଃଖ ଆମ ପରିବାରରେ ପଡ଼ିଛି ନା। ଦୁଃଖ ଭଗବାନ ଦିଏ, ଏମିତି ଦୁଃଖ ଦେବା କଥା ନୁହେଁ। ଜୀବନ ହରି ଆମର ସବୁ ମାନେ ଗାର ହେଇକି ରହିଗଲା। ଡେଥ୍ ହେଇଯାଇଥିଲା, ପୁଣି ସେ ବାହାରେ ଥିଲେ, ଆଉ ତାଙ୍କୁ 2 ଦିନ 3 ଦିନ ଲାଗିଲା ଡେଡ଼୍ ବଡ଼ି ଆଣିବା ପାଇଁ। ସେଦିନ ପାଖରୁ ମାନେ ଦୀପାବଳି ହେନେ ମାନେ ମୋତେ ଭଲ ଲାଗେନି ଦୀପ ଜାଳିବା ପାଇଁ କି ହେଉଛି ଗୋଟେ ଭଉଣୀ ସେଠି କାନ୍ଦୁଥିବ ଆଉ ଆମେ ସବୁ ଏପଟରେ। ମୁଁ ସେଇଥିପାଇଁ କାଲି ବି କିଛି ଭିଡ଼ିଓ କରିନାହିଁ। ସେ ବି ଏଇ ବ୍ଲଗ୍ ଦେଖୁଛି, ଯଦି ଭିଡ଼ିଓଟା ଦେଖିବ କାନ୍ଦିବ ମୋ ଭଉଣୀମାନେ କେତେ ଖୁସିରେ ଅଛନ୍ତି, କେତେ ଭଲରେ ଅଛନ୍ତି, ମୁଁ ଆଜି ମୋ ପାଖରେ କିଛି ନାହିଁ। ଛୋଟ ଛୁଆଟା ଅବଶ୍ୟ ଫ୍ୟାମିଲିରେ ସେ ଅଛି। ସ୍ୱାମୀର ଅଭାବ କ'ଣ କେହି ପୂରଣ କରିପାରିବେ? ସ୍ୱାମୀର କଥା, ତା ସ୍ନେହ, ମମତା, ଭଲ ପାଇବା ଆଉ କ'ଣ କେହି ପୂରଣ କରିପାରିବେ? କେହି ପୂରଣ କରିପାରିବେନି। ସେ ଦେଖ ଦେଇମାନେ କେତେ ଖୁସିରେ ଅଛନ୍ତି କି ମୁଁ ଅଛି ଦୁଃଖରେ ଅଛି। ସେଥିପାଇଁ ମୁଁ କୌଣସି ଭିଡ଼ିଓ କରିନାହିଁ। ମୋ ବି ଇଚ୍ଛା ହେଲାନି କିଛି ଭିଡ଼ିଓ କରିବା ପାଇଁ। ଆଉ ବି ତା ପାଖକୁ ବି ମୁଁ ଫୋନ୍ କରିତେ ବି ମୋତେ ଭଲ ଲାଗିଲାନି ବି, ମୁଁ ଫୋନ୍ କରିନାହିଁ ତା ପାଖକୁ। ଦୀପାବଳିରେ ଖୁସି ମନେଇମୁ ନା ଆଉ ଦୀପାବଳିରେ ଦୁଃଖ ମନେଇମୁ? ଆମ ମାନେ ପରିବାର ଭାଗ୍ୟ, ମୋ ଛୋଟ ଭାଇ ଭଉଣୀ ଗୁଡ଼ା ମାନେ ଏତେ କଷ୍ଟ ପାଉଛନ୍ତି, ମୁଁ କି ସେ ଦୁଃଖ। ଆଉ ଦୋକାନ ପୂଜା ହେଲା, ବାପା ଉପାସ ରହିଥିଲେ, ବ୍ରାହ୍ମଣ ଆସିଲା, ପୂଜା ସବୁ ହେଲା। ଆଉ ଶ୍ରାଦ୍ଧ, ପଇଁଆ ଶ୍ରାଦ୍ଧ ତାଙ୍କର ଦେବା କଥା। ଆମର ବଡ଼ ଶ୍ରାଦ୍ଧ ଦିଆ ହେଇଥିଲା, ପଇଁଆ ଶ୍ରାଦ୍ଧ ଦେଇ ହେଲାନି। ସେ ତ ଗଲା ଗଲା, ସବୁକିଛି ଏଇ ରଙ୍ଗ ଦୁଃଖ ସୁଖର କଥା। ପିଲାମାନେ ବି କାଲି ବହୁତ ମନ ଦୁଃଖ କଲେ, ମମି ଆଉ ଗୋଟେ ଝରାବତୀ ନେ, କ'ଣ ଆଉ ଆକାଶ ଛତା ସବୁ କହିଲେ, ଆକାଶ ଛତା ଆଣିଛୁ କହିକି ତାର ଫଟାଫଟି ସେ କଲେ। ମୁଁ ରୁମ୍ର ଏକା ଯାଇକି ଗୋଟେ ରୁମ୍ର ଧୀରେ ଶୋଇନି। ମାନେ ନା ମୁଁ ଯିମିନି। ଇଏ କହିଲେ, ଫୋନ୍ କଲେ, ଦୋକାନକୁ ନହେଲେ ଆସୁନୁ। ମାନେ ନା, ଦୋକାନକୁ ବି ଯିମିନି, ମୋତେ ଭଲ ଲାଗୁନି। ଦୋକାନକୁ ଗଲେନି। ବୋଉ ବାପା ସେ ସବୁ ପୂଜାପୂଜି କଲେ। ଆଉ ଏଇଭଳିଆ ଦୁଃଖ କଷ୍ଟରେ ଆମର ଦୀପାବଳି ଯାଇଛି। ନା ମୁଁ ଝରାବତୀଟେ ଧରିଛି, ନା ହେଉଛି ମହମବତୀଟେ ଲଗେଇଛି। ପରିବାରକୁ ସୁଖମୟ ଭଗବାନ କରୁନାହିଁ ଯେତେବେଳେ ପରିବାରର ଲୋକ ହଉ ମାନେ ଆଖିରୁ ଲୁହ ଗଡ଼ଉଛନ୍ତି, କିସ କାହା ପାଇଁ ଦୀପାବଳି ମନେଇବା? ଏଇଭଳିଆ ଅସୁବିଧାରେ ହିଁ କଟିଛି ଆମର ଦୀପାବଳି। ଆପଣମାନେ କେତେ କ'ଣ ଏନ୍ଜୟ କରିଥିବେ, ଆପଣମାନେ କମେଣ୍ଟରେ ନିହାତି କହିବେ। ମୋର ତ ହେଉଛି ଏଇ ଦୁଃଖ ସୁଖର ସଂସାର, ଦୀପାବଳିର ଆମର ଏଇଭଳିଆ ଦିନ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।